ଯେଉଁ ଅପେକ୍ଷା ଆମର ଥିଲା, ଯେଉଁ କ୍ଷଣକୁ ସୁଭଦ୍ରା ପାଇଁ ଦିନରାତି ପରିଶ୍ରମ କରୁଥିବା ପ୍ରଶାସନିକ ସ୍ତରରେ, ମନ୍ତ୍ରୀ ସ୍ତରରେ ଏବଂ ସାଧାରଣ ମହିଳା ଜନସେବା କେନ୍ଦ୍ର, ଅଙ୍ଗନବାଡ଼ି ଦିଦି, ପୁରା ରାଜ୍ୟରେ ଚହଳ ପକେଇଥିବା ସୁଭଦ୍ରା ଯୋଜନାରେ ଆଜି ଲୋକଙ୍କ ଖାତାକୁ ପଇସା ଯିବ। ତେଣୁ ସେ କ୍ଷଣକୁ ଆମେ ଅପେକ୍ଷା କରିବା, ମୋଦିଜୀଙ୍କୁ ଜନ୍ମଦିନର ଅଭିନନ୍ଦନ ଜଣାଇବା, ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରିବା, ମୋଦି ଦୀର୍ଘାୟୁ ହୁଅନ୍ତୁ ଏବଂ ଦେଶର ସେବା କରନ୍ତୁ। ମୋଦି ଥିଲେ ସବୁ ଅସମ୍ଭବ ସମ୍ଭବ ହେବ। ଆଜି ସକାଳର 74 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ରେଜିଷ୍ଟ୍ରେସନ
ସର୍ବପ୍ରଥମ ଆପଣମାନଙ୍କର ଚ୍ୟାନେଲ, ସବୁ ଚ୍ୟାନେଲଙ୍କ ମାଧ୍ୟମରେ ମାନ୍ୟ ପ୍ରଧାନମନ୍ତ୍ରୀଙ୍କ ଆଜି ତାଙ୍କର ଜନ୍ମଦିନ ଉପଲକ୍ଷେ ତାଙ୍କୁ ଓଡ଼ିଶାବାସୀଙ୍କ ତରଫରୁ, ଆମ ସମସ୍ତଙ୍କ ତରଫରୁ, ଆପଣମାନଙ୍କ ସମସ୍ତଙ୍କ ତରଫରୁ ଜନ୍ମଦିନର ଅଶେଷ ଅଶେଷ ଶୁଭେଚ୍ଛା ଆମେ ଜଣାଇବା ପାଇଁ ଚାହୁଁ। ଏବଂ ଯେଉଁ 100 ଦିନ କାର୍ଯ୍ୟ ଭିତରେ ଆମେ ଯାହା କଥା ଲୋକଙ୍କୁ ଦେଇକରି ନିର୍ବାଚନକୁ ଯାଇଥିଲୁ, ଆଜି ପ୍ରଥମ ଯୋଜନା ସୁଭଦ୍ରା ଯୋଜନାକୁ ଲୋକଙ୍କୁ ଦେବା ପାଇଁ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କ ଜନ୍ମଦିନ ଦିନେ ଓଡ଼ିଶାକୁ ଆସୁଛନ୍ ଏବଂ ତାକୁ ଆରମ୍ଭ କରିବାକୁ ଯାଉଛନ୍, ତା ପାଇଁ ବି ଅଶେଷ ଅଶେଷ ଧନ୍ୟବାଦ।
ରାଜ୍ୟର ଅର୍ଥନୀତିକୁ ଗୋଟେ ନୂଆ ଦିଗ ଦେଲା ଭଳିଆ ଏକ ଯୋଜନା, ତାକୁ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କର ଜନ୍ମଦିନ ଉପଲକ୍ଷେ ଆଜି ଓଡ଼ିଶାର ମାଆମାନଙ୍କୁ, ଭଉଣୀମାନଙ୍କୁ ଭେଟି ଭାବରେ ଉପସ୍ଥାପନ କରିବାକୁ ଯାଉଛନ୍ତି। ତେଣୁକରି ନିଶ୍ଚିତ ଭାବରେ ସମଗ୍ର ରାଜ୍ୟ ସାରା ଏ କଥାକୁ ନେଇକି ବହୁ ଉତ୍ସାହ ଅଛି ଏବଂ ଆଗାମୀ ଦିନରେ ଏ ନିଶ୍ଚିତ ଭାବରେ ଓଡ଼ିଶାର ଅର୍ଥନୀତି ପାଇଁ ଏକ ଗେମ୍ ଚେଞ୍ଜର ହେବ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କଥା ଆମେ ଆଗରୁ ବି କହିଥିଲୁ। ମାନ୍ୟବର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେବା ପରେ ତୃତୀୟ ଥର ସେ ବି ସେ କଥା ଘୋଷଣା କରିଥିଲେ ଯେ ଆମେ ଭାରତବର୍ଷରେ, ସମଗ୍ର ଭାରତବର୍ଷରେ ଯେଉଁମାନେ ବାକି ରହିଯାଇଛନ୍ତି କଚ୍ଚା ଘରେ ରହୁଥିବା ଲୋକମାନଙ୍କୁ ସମସ୍ତଙ୍କୁ ଘର ଯୋଗାଇ ଦିଆଯିବ। ଇଏ ତାର ଏକ ପ୍ରବର୍ତ୍ତନ ଏବଂ ଗୋଟେ ପ୍ରଥମ ପର୍ଯ୍ୟାୟରେ ଆମକୁ ଯେଉଁ ଘର ମିଳିଛି ତାର ଆଜି ଉନ୍ମୋଚନ ହେବ। ଏବଂ ଜାତୀୟ ରାଜପଥର କଥା ଆମେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମୁଁ ଯାଇଥିଲୁ ସେ ବାବଦରେ।
ଭାଇ, ବ୍ରିଫଲି କହିଦିଅନ୍ତୁ ଆଜି କ'ଣ ଆକ୍ଟିଭିଟିଜ ହେଲା, କେତେ ପିଲା ଲୋକଙ୍କୁ ଘର ଦେଲେ ଆପଣ, କ'ଣ କେମିତି ଚର୍ଚ୍ଚା କଲେ, ପୁରା ଓଭରଅଲ୍ ଆପଣ।
ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଅତ୍ୟନ୍ତ ଭଲ ପାଉଥିବା କାରଣରୁ ତାଙ୍କର ଜନ୍ମଦିନ ଆଜି। ସେ ଜନ୍ମଦିନ ଅବସରରେ ସିଏ ଓଡ଼ିଶା ଗସ୍ତ କରିଛନ୍ତି। ଆପଣମାନେ ଜାଣିଛନ୍ତି, ସୁଭଦ୍ରାର ଆଜି ଫାଷ୍ଟ ଇନାଗୁରେସନ୍ ହେବ। ତା ପୂର୍ବରୁ ତାଙ୍କ ଜନ୍ମଦିନକୁ ସେ ଆସିକି ଏକ ଗାଁରେ, ଏ ଗାଁରେ ସେ ଆଜି କଟେଇଛନ୍ତି। ଜଣେ ସାଧାରଣ ପରିବାର ଯେଉଁ ଅଛନ୍ତି ଆମର ଓଡ଼ିଶାର, ଏ ଗାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛନ୍ତି, ସେମାନେ ଆଜି ଗୃହ ପ୍ରବେଶ କରିଛନ୍ତି। ସେଠି ମଧ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେ ଗୃହକୁ ପ୍ରବେଶ କଲେ ଏବଂ ତାଙ୍କ ଘରେ ସେ ଯାହା ରୋଷେଇ କରିଥିଲେ ତାକୁ ମଧ୍ୟ ସେ ଗ୍ରହଣ କଲେ। କ୍ଷୀରି ଯାହା ଘରୋଇ ଲୋକ, ଆମ ଗାଁ ଗହଳିର ଲୋକ ଯାହା କରନ୍ତି ତାକୁ ସେ ରିସିଭ୍ କଲେ, ତାକୁ ଖାଇଲେ ଏବଂ ଆସିକି ଯେଉଁମାନେ ଘର ପାଇଛନ୍ତି, ଯେଉଁମାନେ କେନ୍ଦ୍ରର ଯୋଜନା ଯାହା ଯାହା ପାଇଛନ୍ତି, ସେ ମା ମାନଙ୍କ ସାଙ୍ଗରେ ମଧ୍ୟ ଦୀର୍ଘ ସମୟ ୱାନ୍ ଟୁ ୱାନ୍ ଆଲୋଚନା କଲେ। ଏଇଟା କେବେ କୋଉଠି ଦେଖାଯାଏ ନାହିଁ। ୟାକୁ କହନ୍ତି ଜନତାଙ୍କ ପ୍ରଧାନମନ୍ତ୍ରୀ।
କିଛି ଦୁଃଖ ଜଣେଇଲେ କି ସେମାନେ ଯୋଉଟା?
ଜଣେଇଲେ, ଯାହା ଯାହା କଥା, ଯାହାର ଯାହା ଆବଶ୍ୟକତା ଅଛି କହିଲେ, କଲେ ଏବଂ ସମସ୍ତଙ୍କୁ ମଧ୍ୟ ଉପଦେଶ ଦେଲେ ଯେ ମା ପାଇଁ ଗଛଟିଏ ଯୋଉ ଆହ୍ୱାନ ରଖିଛନ୍ତି ସେ ଏଇଟାକୁ ଗୋଟେ ଆନ୍ଦୋଳନରେ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ କଲେ। ମା ପାଇଁ ଗଛଟିଏ ସମସ୍ତେ ଲଗାନ୍ତୁ ବୋଲି ସେ ମଧ୍ୟ ଶେଷ ଅନୁରୋଧ କରିକି ଗଲେ।
ଆଚ୍ଛା, ସମସ୍ତଙ୍କ ଘର କେବେ ସୁଦ୍ଧା ଯେମିତି ଏମାନେ ପାଇଲେ ସେମିତି ପୁରା ଟୋଟାଲି?
ସେ ପ୍ରତିଶ୍ରୁତି ଦେଇକି ଗଲେ ସମସ୍ତେ ଘର ପାଇବେ। କେବେ ସୁଦ୍ଧା ଘର ପାଇବେ? ପ୍ରଧାନମନ୍ତ୍ରୀ କହିଦେଲେ ମାନେ ସେ ଯାହା କୁହନ୍ତି ତାହା କରନ୍ତି। ଏ କଥା ଆଜି ପର୍ଯ୍ୟନ୍ତ ଆମେ ଦେଖିକି ଆସିଛୁ। ତେଣୁ ମୋଦିଜୀ ଆଜି କହିକି ଗଲେ ମାନେ ସମସ୍ତେ ଘର ପାଇବେ।
କେତେ ଆଜି ପ୍ରଥମ ଫେଜରେ କେତେ ଜଣଙ୍କୁ ଆଜି ଚାବି ହସ୍ତାନ୍ତର କରାଗଲା?
ଆଜି 30 ଜଣ, ଏଠି ଯୋଉ ଥିଲେ 30 ଜଣ ଘର ପାଇଥିଲେ, 30 ଜଣ ପାଇଲେ। ଆଜି ପ୍ରବେଶ କଲେ, ଆଜି ଦେଖିଲେ ଏ ବାତାବରଣ ଏ କେବେ କୋଉଠି କେବେ ଦେଖିବାକୁ ମିଳିନି। ଆପଣମାନେ ମଧ୍ୟ ଦେଖିନଥିବେ, ଆମେମାନେ ମଧ୍ୟ କେବେ ଦେଖିନୁ। ଆଜି ଏଭଳିଆ ପ୍ରଧାନମନ୍ତ୍ରୀଙ୍କୁ ଆମେ ପାଇଛୁ। ଇଏ ଲୋକଙ୍କ ପ୍ରଧାନମନ୍ତ୍ରୀ, ଇଏ ଲୋକଙ୍କ ମୁଖ୍ୟମନ୍ତ୍ରୀ। ତେଣୁ ସମସ୍ତେ ଆଜି ବହୁତ ଖୁସି, ଆନନ୍ଦିତ। ଓଡ଼ିଶା ପାଇଁ ଇଏ ଗର୍ବ ଗୌରବର ଦିନ ବୋଲି।
ଦେଖୁଥିଲେ ଏବଂ ତା ସହିତ ମଧ୍ୟ ଚର୍ଚ୍ଚା ଶୁଣୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେମାନଙ୍କ ପାଖକୁ ଯିବା, ହିତାଧିକାରୀମାନଙ୍କ ପାଖକୁ ଯିବା, ପିଏମ୍ ଆବାସ ଯୋଜନାରେ ଯେଉଁ ହିତାଧିକାରୀମାନେ ଅଛନ୍ତି ସେମାନଙ୍କର ସେମାନଙ୍କୁ ଘର ବଣ୍ଟନ କରିବା, ବିଶେଷ କରି 30 ହିତାଧିକାରୀଙ୍କୁ ଘର ବଣ୍ଟନ କରାଯାଇଛି ଏବଂ ଏଉଠୁ କାରକେଡ ବାହାରି ସାରିଛି। ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାହାରି ସାରିଛନ୍ତି ଏବଂ ଗାଡ଼କଣରୁ ଜନତା ମଇଦାନ ଅଭିମୁଖେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମ ସହଯୋଗୀ ଅଜେଶ ମଧ୍ୟ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଅଜେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପ୍ରଧାନମନ୍ତ୍ରୀ ବର୍ତ୍ତମାନ ପହଞ୍ଚିଯିବେ ଜନତା ମଇଦାନରେ, ସେଠାରେ ସବୁକିଛି ଠିକଠାକ ତ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଯେହେତୁ ଆସିକି ଆଉ ଅଳ୍ପ ସମୟ ମଧ୍ୟରେ ପହଞ୍ଚିବେ, କାରଣ ଗାଡ଼କଣରେ ଯୋଉ କାର୍ଯ୍ୟକ୍ରମ ଥିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ ଏବଂ ବର୍ତ୍ତମାନ ଦେଖିବା ଆଉ ଅଳ୍ପ ସମୟ ମଧ୍ୟରେ ଜନତା ମଇଦାନରେ ପହଞ୍ଚି ଏବଂ ଏ ଜନତା ମଇଦାନରେ ଆପଣ ଦେଖନ୍ତୁ ଯୋଉ ବ୍ୟାପକ ଆୟୋଜନ କରାହେଇଛି, ସୁଭଦ୍ରା ଯୋଜନାର ମଧ୍ୟ ଲଞ୍ଚ କରିବେ। ତେଣୁ ସମସ୍ତେ ମଧ୍ୟ ହିତାଧିକାରୀ ଯୋଉମାନେ ରହିଥିଲେ, ଆବେଦନକାରୀ ମହିଳାମାନେ ସମସ୍ତେ ମଧ୍ୟ ପହଞ୍ଚିଛନ୍ତି। ପ୍ରାୟ 70,000ରୁ ଅଧିକ ମହିଳା ବର୍ତ୍ତମାନ ଏକାଠି ମଧ୍ୟ ହୋଇଛନ୍ତି ଏଇ ଜନତା ମଇଦାନରେ। ଜନତା ମଇଦାନ ଏଭଳି ଏକ ଦେଖିବେ, ଏଠି ଏକ ବଡ ମଞ୍ଚ ଆଜି ପ୍ରସ୍ତୁତ ହୋଇଛି। ଯେହେତୁ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଓଡ଼ିଶା ଆସୁଛନ୍ତି, ଏଇ ମଞ୍ଚରୁ ହିଁ ସାରା ଦେଶକୁ ଗୋଟେ ବଡ ବାର୍ତ୍ତା ଦେବେ। ହଉଛି ଯୋଉ ଡବଲ ଇଞ୍ଜିନ ସରକାର ଆସିଲା ପରେ ପ୍ରଧାନମନ୍ତ୍ରୀ ଯୋଉ ବାର୍ତ୍ତା ଦେଇଥିଲେ କି ଡବଲ ବିକାଶ ହେବ ଏବଂ ଓଡ଼ିଶାରୁ ହିଁ ଗୋଟେ ପୂର୍ବୋଦୟ ବିକାଶ ଆରମ୍ଭ ହେବ, ସେଇ ବାର୍ତ୍ତା ଦେବାକୁ ଯାଉଛନ୍ତି ବୋଲି ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ କହୁଛନ୍ତି। ଆପଣ ଦେଖନ୍ତୁ, ଆଜି ସୁଭଦ୍ରା ଯୋଜନାରେ ମଧ୍ୟ ଲଞ୍ଚ କରିବେ। ବର୍ତ୍ତମାନ ସୁଦ୍ଧା 74 ଲକ୍ଷ ମହିଳା ବର୍ତ୍ତମାନ ଏଇ ଯୋଜନା ପାଇଁ ମଧ୍ୟ ଆବେଦନ କରିସାରିଛନ୍ତି। ତେଣୁ ଯେତେବେଳେ ଏଇ ଆବେଦନ କରିଛନ୍ତି 74 ଲକ୍ଷ ମହିଳା, ଆଜି ମଧ୍ୟ ଅଧିକାଂଶ ମହିଳା, ଅର୍ଥାତ୍ 15 ତାରିଖ ସୁଦ୍ଧା ଯୋଉ ମହିଳାମାନେ ଆବେଦନ କରିଥିଲେ, ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଆଜି ମଧ୍ୟ ଅର୍ଥ ମଧ୍ୟ ଯିବ ଏବଂ ପର୍ଯ୍ୟାୟକ୍ରମେ ପ୍ରକ୍ରିୟା ମଧ୍ୟ ଚାଲିବ। ଦ୍ୱିତୀୟତଃ ରହୁଛି, ଯେହେତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଉ ହିତାଧିକାରୀ ମାନେ ରହିଛନ୍ତି, ଆଜି ମଧ୍ୟ ସେ ଯୋଜନାରେ
ନିହାତି ଭାବରେ ଅଜେଶ, ପ୍ରସ୍ତୁତି ତ ସବୁ ଜୋରସୋରରେ ଚାଲିଛି ଏବଂ ପୂର୍ବରୁ ବି ପ୍ରସ୍ତୁତି ଚୂଡ଼ାନ୍ତ ରୂପ ଦିଆଯାଇଥିଲା, ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ପ୍ରସ୍ତୁତି ତଦାରଖ କରିଥିଲେ, କିନ୍ତୁ ଏବେ ପୁରାପୁରି ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବେ। ଅଧିକ ଆଲୋଚନା ପାଇଁ ଫେରୁଛି ଆପଣଙ୍କ ନିକଟକୁ, କିନ୍ତୁ ନିରୁପମା ବେହେରା ଆମ ସହଯୋଗୀ ଆମ ସହିତ ଅଛନ୍ତି। ନିରୁପମା, ପୂର୍ବରୁ ଆପଣ ପ୍ରତିକ୍ରିୟା ନେଇଥିଲେ ସେ ପରିବାରର, ବର୍ତ୍ତମାନ ସେମାନେ
ଫ୍ରେଣ୍ଡଲି।